ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ହେଇଛି ବର୍ତ୍ତମାନ 7:30। ତ ଚାଲନ୍ତୁ ଦେଖିବା, ସମସ୍ତେ ଆଜି ଉଠି ସାରିଲେଣି। ଆଜି ସଣ୍ଡେ, ତ ସକାଳୁ ଆଜି ସମସ୍ତେ ଉଠି ସାରିଲେଣି। ତ ଦେଖିପାରୁଥିବେ, ନାଇଟ୍ ଡ୍ୟୁଟି କରିକି ଆସିଛି ରାହୁଲ। କ'ଣ ଆରେ? ନା ଭାଇ, ମଟନ ମାନ ଖାଇବ ନା। ତ ଦେଖିପାରୁଥିବେ, ରାକେଶ ଭାଇ ଉଠିକି ପୁରା ରୁମ୍ ପୁରା ପୋଛାପୋଛି କରୁଛନ୍ତି ପୁରା ୱାଇପରରେ।
ଦେଖା, ରାକେଶ ପାଖରୁ ମୁଁ ନଉଛି। ମା ପୁରା ମା ଫ୍ୟାମିଲିଟା ମୁଁ ଧରିଛି।
ହଁ।
କେମିତି ବନା?
ତ ଦେଖିପାରୁଥିବେ, ରୁମ୍ ପୁରା କ୍ଲିନ୍ ଚାଲିଛି, ପୋଛାପୋଛି ଚାଲିଛି। ଆଉ ହରିଆ ତାର ଦେଖିପାରୁଥିବେ, ଗୋଟେ ପିଲା ଯିଏ ଦିନ 12ଟାରୁ ଉଠିବା ଲୋକ, ସିଏ ସକାଳୁ ଉଠିକି ଏଠି ବ୍ରସ୍ କରୁଛି। ଉଠି ସାରିଲାଣି ହରି। ରାକେଶ ଭାଇ, ରାକେଶ ଭାଇ, ଆଉ ଥରେ ସେ ଇଏ ହବ ବା ମାନେ ନା, ମାନେ ପୋଛା ମାରିସାରିଲା ପରେ ଝାଡ଼ୁ ମାରିଦେଲେ ପୁରା କ୍ଲିୟର ହେଇଯିବ। ଏଇ ଯେଉଁ ବାଳ ଫାଳ ରହୁନି, ସବୁ ପୁରା ପଳେଇବ। ନା, ଝାଡ଼ୁ ମରା ହବ, ପୁଣି ପୋଛା ମରା ହବ, ପୁଣି ଆଉ ଥରେ ପୁରା ଶୁଖିଲା ପରେ ଆଉ ଝାଡ଼ୁ ମରା ହବ। ହଁ। ତ ସକାଳୁ ରାହୁଲ ମାଛ ନେଇ ଆସିଛି, ତ ରୋଷେଇ ହବ ଆଜି। କୋଉଠୁ? ଆନିକେଲ। କୁଆଡ଼େ? ରାଇଡ଼ିଂ ଯାଇଥିଲୁ ସକାଳୁ ଆଁ? ତ ଦେଖିପାରୁଥିବେ, ମାଛ ନେଇକି ଆସିଛି ତା ନାଇଟ୍ ଡ୍ୟୁଟି କରିକି। ରୁମ୍ ପୁରା କ୍ଲିନ୍ ଚାଲିଛି। ତ ଚାଲନ୍ତୁ। ହରିଆ ତାର ଆଜି ରବିବାର ମନ ଦୁଃଖ କରି ବଇଛି। କ'ଣ ଖାତାରେ ଲେଖୁଛି, ପାଠ ପଢୁଛି ହରିଆ। ହରିଆ ତାର ଖାତାରେ ଲେଖୁଛି କ'ଣ ଏଠି ପାଠ। ହରିଆ, ପାଠ ପଢୁଛୁ ନା କ'ଣ? ଆଉ ଏବେ ଯାଇଥିଲୁ ମାର୍କେଟ, ମାର୍କେଟରୁ ସବୁ ପରିବା ଧରିକି ଆଇଲୁ। ତ ଦେଖିପାରୁଥିବେ, ରାକେଶ ଭାଇ ତାଙ୍କର ପୋଇ କାଟୁଛନ୍ତି। ରାକେଶ ଭାଇ, କ'ଣ ହବ ତମର ଭେଜ୍ ଆଇଟମ୍? ପୋଇ ସନ୍ତୁଳା କରିବ ନା କ'ଣ? ପୋଇ ଘାଣ୍ଟ ହବ। ଆଉ ଇଏ ଦେଖିପାରୁଥିବେ ମାନ। ମାନ ଭାଇ, ଆରେ କ'ଣ? ଆରେ ଯାଇଥିଲୁ ଡ୍ୟୁଟି, କ'ଣ ପଳେଇ ଆଇଲୁ? କ'ଣ ହେଲା, କ'ଣ ପଳେଇ ଆଇଲୁ?
ଏମ୍ପ୍ଲୟର ଦେହାନ୍ତ ହେଇଗଲା।
କେମିତି ବି?
ତା ପାଇଁ 4 ଘଣ୍ଟା ଦେଇକି।
ସେଥିପାଇଁ କମ୍ପାନୀ ବନ୍ଦ ଆଁ? କ'ଣ ପାଇଁ, କ'ଣ ହେଲା?
ଆମ ଡିପାର୍ଟମେଣ୍ଟ।
କ'ଣ ହେଲା କ'ଣ?
ଗୋଟେ ମରିଗଲା।
କ'ଣ ହେଇଥିଲା?
ହାର୍ଟ ଆଟାକ୍ ହେଲା।
ହଁ। ତ ଦେଖନ୍ତୁ, ଏଠି ହଳଦୀ ଗୋଳେଇକି ଏଠି ମୁଁ ମାଛ ଭାଜୁଛି। ତ ମାଛ ତରକାରୀ ହବ। ମନେ କଥା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତାକେ ଯାଇ ପୋଇ ଆଉ କ'ଣ ହବ? ଡାଲି କରିବ। ଆଉ ହରିଆ, ତମ ପୁଅ କ'ଣ ପାଇଁ ଏମିତି ଡିପ୍ରେସନରେ ବଇଛି ଚୁପଚାପ ଆଜି ରବିବାରଟାରେ? କ'ଣ ହେଲା? ମାନ ତାର ଦେଖିବାର ଗୋଟେ ବେଲ୍ଟ ପକେଇ କାନ୍ଧରେ ବୁଲୁଛି ଆସିକି। ତ ପାଗ ବି ଆଜି ଟିକେ ଭଲ ନାହିଁ, ପାଗ ପୁରା ଟିକେ କାଉଁଳିଆ ପାଗ କରିଛି। ତ ଦେଖିପାରୁଥିବେ ବାହାରର ଭ୍ୟୁ। ତ ଗୋଟେ ଥର ମାଛ ଭାଜି କାଟି ସାରିଲେଣି, ତ ପୁଣି ଆଉ ଥରେ ଦେଇଛି। ତ ଏଠି ଭାଇ ତାଙ୍କର କ'ଣ କରିବେ। ରାହୁଲ ତାର ଶୋଇନି, ନାଇଟ୍ ଡ୍ୟୁଟି କରିକି ଆସିକି ବୁଲୁଛି।
ଇଏ ହେଉଛି ସାଙ୍ଗ।
ରାହୁଲ।
ଇଏ ହେଉଛି ସାଙ୍ଗ, ନାଇଟ୍ ସିଫ୍ଟ କରି।
ହରିଆ ପୁରା ଡିପ୍ରେସନରେ, ସେଇଟା ଗୀତ ବାଜି ଜାଣିପାରୁନ। ହରିଆ, କ'ଣ କରୁଛ ରେ? କ'ଣ ହେଇଛି କ'ଣ? ମାଇଣ୍ଡ ପୁରା ଅପସେଟ୍, କ'ଣ ହେଇଛି କ'ଣ?
ଖାଇଦେବି।
ତ ସିନ୍ଦୁର ସିନ୍ଧିରେ ତୁମର ଏ ଜନମେ ଲାଗିବନି। ରାକେଶ ଭାଇ, କ'ଣ ପୁରା ତମ ପୁଅ ଏଠି ଡିପ୍ରେସନ୍, ତମେ ଗୋଟେ ଖାଇବା ରୋଷେଇ କରିବାରେ ପୁରା ବ୍ୟସ୍ତ। ତ ଭାଇ ତାର ପୁରା ପତ୍ର ସବୁ ବାଛିକି ପୁରା ଏଠି ଧୁଆ ଧୁଇ କଲେଣି। ତ ଆମର ହେଇସାରିଲା ପରେ ସେ ତାଙ୍କର କରିବେ। ମାନ, ଯାଉନୁ ବେ, ଗାଧେଇକି ଆସିବୁ। ତୁ ଆଇଲେ ମୁଁ ଯିବି, ଯା। ତମେ ଯିବ? ମୋର ଭେଦା ହେଇଛି, ମୋର କାଚି ଦେବି। ତୁ ଦୁଇଟା ଖାଲି ପ୍ୟାଣ୍ଟ ନା ବେ, ଦୁଇଟା ପ୍ୟାଣ୍ଟ ବା ଖାଲି।
ମୁଁ ଟିକେ ତମେ
ପାଇଁ ଜାଗା ନାହିଁ, ଆଗ ଗାଧେଇ ପଡ଼ନ୍ତୁ, ପୁଣି ପାଣି ପୁଣି ଚପକି ଚପକି ହେଇଛି।
ଗୋଟେ ରହ, ଇଏ ଟଙ୍କା, ଇଏ ଟଙ୍କା କାଲି ବିକି ଦେଇଗଲି।
ରାକେଶ, ଜ୍ୱର ପା।
ଜର ଜର ନହେଲେ ଖାଲି ମଜା ନାହିଁ ନା।
ନା ବେ।
ଜର ଜର।
ମସଲା କରନୁ? ନା ନା, ସୋରିଷ ନୁହଁ, ଅଦା ରସୁଣ ଟମାଟୋ ମିଶେଇକି ମାରିଦେ। ଆଉ ହରି ତାର ପୁରା ଡିପ୍ରେସନ୍ ଅଛି ମାନ, ସେଇଥିପାଇଁ ଗୀତ ବାଜୁଛି ନା କ'ଣ? ପୁରା ପୁରା ଦୁଃଖ ଗୀତ ହରି ପାଇଁ।
ଗୀତ ଏଇଠି
ପୁରା ଛାତିରେ ବାଜୁଛି। ମନ୍ଦିରେ ନାହିଁ ଆଉ ସାଙ୍ଗବତୀ ହାତେ ଧରି। ଦେହାରି। ମାଛ ଭଜା ହେଇଯାଇଛି କମ୍ପ୍ଲିଟ୍। ତ ଚାଲନ୍ତୁ, ତ ମାଛ ମସଲା ହେବ, ତରକାରୀ ବି ହେବନି, ଖାଲି କଷା ଟାଇପ୍ର ହେବ। ତ ପିଆଜ ପଡ଼ିଲା। ହଁ ରାକେଶ ଭାଇ, କ'ଣ ହେଲା, କ'ଣ ହେଲା?
ହେଇଗଲା, ସିଏ ହ୍ୟାପି ଫ୍ରେଣ୍ଡସିପ୍ ଡେ କଲେ ଆଦର କରନ୍ତୁ, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ବା କରୁନୁ ଆଦର ଏ ଭିଡ଼ିଓ।
ସେ କଣ ଭିଡ଼ିଓ କରିଦେଇଛି, ତୁ କହିବ ଭିଡ଼ିଓ କରୁଛି।
Happy friendship day.
Same to you.
ଆଗରୁ ଶୋଇଥିଲୁ, ଢୋ ଢୋ ସେକି 12ଟା ବାଜିଲାଣି।
ନା ବେ, ତୁ ଶୋଇଥିଲୁ ନାଇଟ୍ ଡ୍ୟୁଟି କରିକି ଆଜିକା। ନା, ଭିଡ଼ିଓ ହେଇନି, ତା ଆଡ଼େ ବା କ୍ୟାମେରା। ତ ଦେଖିପାରୁଥିବେ।
ତୁ ଗୋଟେ ରାତ ଭିଡ଼ିଓ କରୁଛୁ, କାଲି ଭିଡ଼ିଓ କରିନି।
ରାହୁଲ, ତାକୁ ଗୋଟେ କୁଣ୍ଡଉନୁ ମାରିବାକୁ ଆଜି ହାପି ଫ୍ରେଣ୍ଡସିପ୍ ଡେ।
ନା ନା, ସେଇଠି କୁଣ୍ଡ ଦେଖ ନା, ସେଠି କଣ କରିବାକୁ।
ବଡ଼ ତମ କ୍ଲାସମେଟ୍ ସେଇଟା।
ଆଉ ବଡ।
କରିମ କୃପା ସିନ୍ଧୁ।
କରିମି କୃପା ସିନ୍ଧୁ।
ପଡ଼ିଥିଲା କଣ କରିମ କୃପା ସିନ୍ଧୁ।
ଆଉ ଯାଉନୁ ନା, କ୍ୟାମେରା ଚାଲିଛି, କ୍ୟାମେରା ଆଗରେ ଭଲ ନୁହଁ, ବନ୍ଦ ହେଲେ ତାପରେ ଖେଳ ହବ।
କୋଇଲା ଭାଟି ଗାଣ୍ଡି ଦେଖିଦେଇଛି।
ତ ପିଆଜ ହେଇଗଲାଣି, ଚାଲନ୍ତୁ ଟମାଟୋ ପକେଇବା। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମସଲା ଦେଇଦେବା। ତ ଚାଲନ୍ତୁ, ମସଲା ଢାଳିଦେବା। ତ ଦେଖିପାରୁଥିବେ, ମସଲା ଦେଇଦେଲି। ବର୍ତ୍ତମାନ ଆମେ କଷିବା ଭଲସେ। ତ ଚାଲନ୍ତୁ, ହଳଦୀ, ଲୁଣ, ଲଙ୍କା ଦେଇଦେବା।
ରାକେଶ ଭାଇ, ତାକୁ କଣ ଏକାଥରେ ସୋରିଷ କରିକି ତା ଦେହରେ ଡାଇରେକ୍ଟ ପକେଇଦବା ନା କଣ?
ସେ ବା ହଇଜା ଫଇଜା କରୁଛି, ଯାଉ ଖାଲି ତାକୁ ବାନ୍ଧି ଦେଇକି ଡାଲିଟା ବସା।
କୋଉଟା?
ଡାଲି ବସିବ ତ କାଟିଦେ। ସେ ଭାତ କାଲି ଦିନର ଭାତ ତା ଫିଙ୍ଗିଦେ।
ତ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପଡ଼ିଗଲା। ତ ମସଲାକୁ ଭଲ ଭାବରେ କଷି ନେବା। ତ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଟିକେ ମସଲାଟାକୁ ଘୋଡ଼େଇକି ଛାଡ଼ିଦେଲେ ଟିକେ ସିଝିଯିବ।
ଭାଇ, କେତେଟା ଗଲା ରୋଷେଇ? ଦେଖିପାରୁଥିବେ, ମସଲା ଅଧା ହେଇ ଆସିଲାଣି, ଆଉ ଅଧା ଅଛି।
ଦେଖିପାରୁଥିବେ, ମସଲା ପୁରା କଷି ହେଇଗଲାଣି।
ମସଲା ବାସ୍ନା ତ ବଢ଼ିଆ ଅଛି।
ବାସ୍ନା ହେଲାଣି ମସଲା। ପାଣି ଦେଇଦେବା। ତ ବର୍ତ୍ତମାନ ପାଣି ଦେଇଦେବା। ହଁ, ଆଉ ଗୋଟେ ଗ୍ଲାସ୍ ଦେ। ଡାଳ। ରାକେଶ ଗାଧୋଇ ସାରିଲେଣି? ହଁ, ତ ଦେଖିପାରୁଥିବେ, ପାଣି ଦିଆହେଇଗଲା। ଟିକେ ତରକାରୀ ଟିକେ ଫୁଟିଲେ ତାପରେ ମାଛ ଦେବା। ତ ତରକାରୀ ଫୁଟି ଆସିଲାଣି, ତ ଚାଲନ୍ତୁ ମାଛ ପକେଇଦେବା।
କଣ ଫୁଲ? ଫୁଲ ଭଲ ଫୁଲ ଟିକେ ବଡ଼ ଆଉ ଚଳିବ। ହଁ, ଏଇଟା
ନା, ଗଲି ବା, ହେଇଗଲା। ତୁ ତୋର ଦେଖିବୁ। ସେ ବା କପଡ଼ା ଧୋଇବ କହୁଛି ମାନ। ତ ହରି ତାର ସବୁ ସଜାଡ଼ା ସଜାଡ଼ି କରିଛି ପରିବା ଷ୍ଟାଣ୍ଡ। ତ ଭାଇ ଆମର ପୂଜା କରୁଛନ୍ତି ଗାଧେଇକି, ରାକେଶ ଭାଇ। ଆଉ ରୋଷେଇ ଦାୟିତ୍ୱ ପୁରା ମୋ ଉପରେ ଆଜି। ତ ଯେହେତୁ କାଲି ମୁଁ ଟିକେ ଜ୍ୱରରେ ପଡ଼ିଥିଲି, ଲୋଡ଼ ନଥିଲା ବେଶୀ। ତ ଏଠି ଡାଲି ଛୁଙ୍କ ମରା ହେବ, ତ ସେଥିପାଇଁ ପ୍ରେସର୍ ବସେଇ ସାରିଲେଣି, ଦେଖିପାରୁଥିବେ। ତ ଚାଲନ୍ତୁ ଡାଲିଟା ରେଡ଼ି କରିବା। ତ ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଜିରା, ଶୁଖିଲା ଲଙ୍କା ଆଉ ପିଆଜ ପକାଇବା। ତ ଜିରା ଆଉ ଶୁଖିଲା ଲଙ୍କା ପଡ଼ିଗଲା। ତ ଏବେ ପିଆଜ ପକାଇବା। ତ ଚାଲନ୍ତୁ ଡାଲି ପକାଇଦେବା, ହେଇଗଲାଣି।
ହେଇଗଲା।
ହଁ।
ଆରେ, ତୁ କୋଉ ଖଡ଼ିକା ଲଗେଇଛୁ ଇଏ ରାଜ?
ରାକେଶ ଭାଇ, ବୁଝିଲ?
ଅଲଗା।
ଆରେ, ମୁଁ ଖାଏ ନା ବୋଲି କ'ଣ ମୁଁ ଜଣକୁ ଦେଇଦେବି ଖାଇବାକୁ? ତମେ ସେ କଥା କହୁଛ ନା କ'ଣ? ତ ନା, ମୁଁ ଗୋଟା କହିଲି ନା ଆଉ। ତ ହେ ଡାଲି ହେଇଗଲା ରେଡ଼ି। ହରିଆ, ଚାଉଳଟା ଧୋଉନୁ, ଏଠି ଡାଲି ହେଇସାରିଲାଣି। କ'ଣ ଗ୍ୟାସ୍ ଅଫ୍ କରିବୁ ନା କ'ଣ? ଅନେଇଛୁ ମୋ ମୁହଁକୁ।
ଡାଲି ତିନିଟା, ଭାତ ତିନିଟା ଖଣ୍ଡେ ଦଉଛି।
ତ ଡାଲି ହେଇଗଲା। ହରିଆ ତାର ଚାଉଳ ଧୋଇଲାଣି, ଭାତ ବସିବ। ଟାଇମ୍ ହେଇଗଲାଣି 12ଟା। ତ ମାଛ ମସଲା ଆମର ବନିକି ପୁରା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଗରମ ମସଲା ଟିକେ ମାରିବା, ରୁଚି ଗରମ ମସଲା। ତ ଧନିଆ ପତ୍ର ମାରି ବାହାର କରିଦେବା। ତ ଏଠି ଡାଲି ସିଟି ମାରି ସାରିଲାଣି, ଡାଲି ବି ଛୁଙ୍କ ମରା ହେବ। ତ ସାଙ୍ଗମାନେ, ଗାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି, ଡ୍ରେସ୍ ପୁରା ସଫା କରିକି। ତ ମୋର ଗୋଟେ ପାର୍ସଲ୍ ଆସିଛି, ଚାଲ। ତ ଦେଖିପାରୁଥିବେ, ହେୟାର ଫଲ୍ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି।
କିନ୍ତୁ ଇନ୍ଦୁଲେଖା କହୁଛନ୍ତି ଭଲ, ଏଇଟା ଦେଖ।
ଦେଖିବା ରାକେଶ, ଟ୍ରାଏ କରିବା। ଆଉ ତ ଦେଖିପାରୁଥିବେ।
ଏଟା କାହିଁ ମଗେଇଛୁ?
ହେୟାର ଫଲ୍ ପାଇଁ ଗୋଟେ ଆଣିଛି, ଗୋଟେ ସିରମ୍ ଲଗେଇବା ପାଇଁ। କିଶୋର ବି ଆସିଛି ଆଜି ଆମ ରୁମ୍କୁ। ତ ଭାଇ ତାଙ୍କର ଭେଜ୍ ପାଇଁ ତାଙ୍କର ରୋଷେଇ ଚାଲିଛି। ପୋଇ ମସଲା ତାଙ୍କର ହବ, ପୋଇ ଟିକେ ଦେଶୀ ଷ୍ଟାଇଲର। ତ ଭାଇ ତାଙ୍କର କଥା ହଉଛନ୍ତି ଘରେ। କିଶୋର, କ'ଣ ଆରେ ବୁଢ଼ୀ ବୁଢ଼ୀ ଚୋଟ ଦେଇନାହିଁ।
ଆଉ ଦେଖିବା ତ ପୁରା ବାବା ଲୋକ, ଦେଖା ଦର୍ଶନ ନଥିଲା, ସପ୍ତାହ ହେଲା, ଆଜି ଆଇଛି। ମାନ ତାର ଏଠି ଆଜି ମାସେ ପରେ ସାବୁନ ମାରି ଗାଧେଇଛି, ତିଲିକି ଚିତା ଲଗେଇ ପୁରା ଚକୁଳିଆ ପଣ୍ଡା। ମାନେ କଣ ଆରେ, ପାଗ ପୁରା ଖରା କଲାଣି ଜୋରେ। ତ ଦେଖିପାରୁଥିବେ, ଏଠି ମାଛ ମସଲା, ଏଠି ଭାତ, ଏଠି ପୋଇ ଗୋଟେ ଆଇଟମ୍ ହେଇଛି, ବାଦାମ ବଡ଼ି ଚୁରା। ଏଠି ହରିଆ ତାର ଖାଇଲାଣି। ତ ବଡ଼ା ବଡ଼ି ହେଇଗଲାଣି, ବସିକି ଖାଇବୁ ଏବେ। କିଶୋର ଆବେ ମାନ ଦେଖିପାରୁଥିବେ, ମାନ ତାର କ'ଣ ଗୋଟେ କୁଟା କୁଟି ଚଲେଇଛି ତାର।
ମାଉଁସ ଛେଚା।
ମାନେ କ'ଣ ଛେଚୁ ତୋର?
ମାଉଁସ ଛେଚା।
ମାଂସ ଛେଚା ମାରୁ ଭାବେ। ଆ ଜଲ୍ଦି ଆ। ତ ଚାଲନ୍ତୁ ବସିବା। ଖାଇବା କେମିତି କ'ଣ ହେଇଛି ତମର? ତମ ତ ନିରାମିଷ ଆଉ ନା। ପୋଇ କିନ୍ତୁ ଭଲ ହେଇଛି, ଦେଇଛ ମତେ ଟିକେ।
ନଉନୁ।
ଭଲ ହେଇଛି।
ଗୋଟେ କାଟିବାର
ମରିଗଲା ନାଡ଼ିଆ ଚୋଟ ଦେ।
ସେଇଦିନ ଟିକେ ଇଏ ସାଇଡ୍ କରନ୍ତୁ।
ଏଇ ଡାଳ ଏଇ ସାଇଡ୍ରେ।
ସାଧା ସେଟା ମୁଁ ତ ଖାଇବ ସେଟା।
କଣ?
ଆରେ ଖାଉନୁ।
ମାନୁଆ, ମାଛ ମସଲା ଟେଷ୍ଟ କଲୁ, କେମିତି କ'ଣ ହେଇଛି? ହଁ, ଟେଷ୍ଟ କର ଟିକେ, ମସଲା ନେଇ ଟିକେ ଟେଷ୍ଟ କରେ, ତାପରେ କହ କହ କେମିତି କ'ଣ ହେଇଛି। ଭାଇ ରୋଷେଇ କରିଛି ପୁରା 2 ଦିନ ହେଲା, ଭାଇ ପୁରା ଫର୍ମରେ ଅଛି ନା? ନା ପୁରା ନା କ'ଣ ମାନେ କହୁନୁ କ'ଣ ଏମିତି କହିଲା? ନଡ଼ିଆ ଟ୍ରାଏ କରୁନୁ ମାଛ ଖାଇ ଖାଇ କହ ଟିକେ କେମିତି କ'ଣ ହେଇଛି। ପୁରା ଏକ ନମ୍ବର ଆଇଁ।
ରାକେଶ କରିଥିଲେ, ବଢିଆ ହେଇଛି ମାଛଟା।
ବୁଢ଼ୀ ଦେଖା ହବ ନା ଭଲ।
ରାକେଶ ଭାଇ କ'ଣ, ମୁଁ ଏଠି ଟୋଟାଲି ନିଆଁରେ ସେଠି ମୁଁ ପଡ଼ିଗଲିଣି, ଦେଖିଲା ନା ହେଲାଣି ଗୋଟେ ରାକେଶ ଭାଇ। ଆଁ?
ଆଜି ମୁଁ ମାଛ ନେଇକି ଯାଇନି।
ଖାଇବି।
ରାହୁଲ ଉଠିକି ଆସିସାରିଲାଣି। ରାହୁଲ, ତୁ ଆଗେ ଖା ମାଛ, ତାପରେ ଯୋଉ କଥା।
କାଇଁ କହିଲୁ ବୁଢ଼ୀ କହୁଛୁ ଖରାବେଳେ ଆଇଛୁ, ବୁଢ଼ୀ ଦେଖିନି ପଳେଇ ରୁଚି।
ରାହୁଲ ଭାଇ, ମାଛ ଖା ଆଗେ, ତୋ ପାଇଁ ହେଇଛି ଖାସ କରି ମାଛ ମସଲା।
ଡାଲି ଦେ ଆଡେ।
ଏ ନା ବେ ଚଡ଼ା, ଆଗେ କହ, ତାପରେ କହ କେମିତି କ'ଣ ହେଇଛି।
ଡାଲି ଭାତ ଖାଇବୁ ଆଉ ମାଛ।
ଆଇଁଷ ଖାଏ ନା, କୁକୁଡ଼ା ଛୁଆ ଦେଖିଲେ।
କୁକୁଡ଼ା ଛୁଆ ଦେଖିଲେ ଡରିଗଲା, ଡର ଛୁଆ।
ଫରେନ୍ ଲୋକ ଆମର ମାନ ମାନ ଆମର ପୁରା ଫରେନ୍ ଲୋକ।
କାଇଁ କିଛି ନାହିଁ।
ଆ କ'ଣ
ଡାଲି ଖାଉନ?
କ'ଣ ଏତେ ପ୍ରକାର ଆଇଟମ୍ ଲଗେଇଲାଣି?
ସେ ଖାଏ ନା।
ରାହୁଲ, ଖାଇ କହ ଜଲ୍ଦି କେମିତି କ'ଣ ହେଇଛି, ନହେଲେ ଆମେ ବଇଛୁ।
ଖାଇବା ଦେଖିବେ, ଭାତ ହେଇଛି, ଡାଲି ହେଇଛି, ମାଛ ହେଇଛି, ପୋଇ ହେଇଛି, ଦଳା ହେଇଛି।
କହିଲା କୁକୁଡ଼ା ଗୁଅ ଭଳିଆ ହେଇଛି, କ'ଣ ରେ?
ନା ତା ଡାଟା ହାତ ମିଶିବ।
ତାହେଲେ କ'ଣ ହେଲା, ଠିକ୍ ଠାକ୍ ଅଛି, ଚଳିବ ନା ଆଉ କ'ଣ ଟିକେ ଲାଗିଥାନ୍ତା?
ବଢିଆ ହେଇଛି।
ପୁରା ଓକେ। ହଉ ଚାଲନ୍ତୁ ଖାଇବା। ଆରେ ତୁ କ'ଣ କିଛି କହିଲା? ତୁ କ'ଣ ବେ ଦିନମାନ ପୁରା ଡିପ୍ରେସନ, ମୁଣ୍ଡ କାମ କରୁନି ତୋର କ'ଣ?
ଭୋକ ଲାଗିଥିଲା, ମୁଁ କଥା କାହାକୁ କହିପାରିବି।
ଆରେ କହୁନୁ କେମିତି କ'ଣ ହେଇଛି? ରାକେଶ ଭାଇ କରିଛନ୍ତି ପୋଇ ମସଲା, ଭଲ ହେଇଛି।
ଭଲ
ଚାଲନ୍ତୁ ଖାଇବା।
ଦେଇନି ମନା କର।
ସେଇଠିକି ଦେଇଛି, ଆଉ ଜାଗା ହେଲାନି ନା ସେଇଠି ଦେଇଯା।
ଖାଇବା ପୁରା ଭଲ ହେଇଛି।
ଆଉ ଟିକେ ଦଳା ହେଇଥାନ୍ତା।
ହଁ।
ବାଇଗଣ ଦଳା।
ମାର ଡାଲି ମାର, ଶୁଖିଲା କଥା କଣ ଅଛି?
ନା। କଣ ରୋଷେଇ ହେଇଛି ନା କଣ?
ନା, ରାଧା କହିଲା ତୁ ଗାଧେଇ ପଡ଼ିଆ, ମୁଁ ତ
ଖାଇବା କମ୍ପ୍ଲିଟ୍ ହେଇଯାଇଛି, କିଶୋର ରୁମ୍କୁ ପଳେଇଲାଣି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।